ବୀରତି ପରେ ଆଜିଠୁ ପୁଣି ଆରମ୍ଭ ହୋଇଛି ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟର ବଜେଟ ଅଧିବେଶନ। ଆଜି ଦ୍ୱିତୀୟ ଦିନରେ ଗୃହ ଆରମ୍ଭରୁ ଶୋକ ପ୍ରସ୍ତାବ ଆଣିଥିଲେ ଉପମୁଖ୍ୟମନ୍ତ୍ରୀ। ଏହା ପରେ ପରେ ଗୃହରେ ଆରମ୍ଭ ହୋଇଯାଇଥିଲା ହଟ୍ଟଗୋଳ। ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିବା ବେଳେ ଜୟନାରାୟଣଙ୍କ ବକ୍ତବ୍ୟକୁ ନେଇ ସରକାରଙ୍କୁ ଜବାବ ମାଗିଥିଲା ବିଜେଡି। ଓଡ଼ିଶାକୁ ଭାଗ ଭାଗ ମନୋବୃତ୍ତି ଚଳିବ ନାହିଁ ବୋଲି ନାରା ଦେଇଥିଲେ ବିଜେଡି ସଦସ୍ୟ। କ୍ୟାବିନେଟ୍ ମନ୍ତ୍ରୀଙ୍କ ଉପସ୍ଥିତିରେ ଜଣେ ବରିଷ୍ଠ ବିଧାୟକ ରାଜ୍ୟ ସଙ୍ଗୀତକୁ କିଭଳି ଅପମାନ କଲେ ବୋଲି ପ୍ରଶ୍ନ ଉଠାଇଥିଲେ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
Mr. Jayanarayan Mishra, who was erstwhile leader of opposition in this house and now a honorable senior member of the house, ଏ ଗୃହର ଜଣେ ସିନିୟର ନେତା, ସିଏ ଗତ 8 ତାରିଖ ଦିନ ସମ୍ବଲପୁରଠାରେ, ସମ୍ବଲପୁରରେ ଯେଉଁଠି ଏକ ସରକାରୀ ପ୍ରୋଗ୍ରାମ ହେଉଥିଲା, କାହାର ବାହାଘର ପ୍ରୋଗ୍ରାମ ହେଉଥିଲେ ଆମର କିଛି କହିବାର ନାହିଁ, କିଏ କେଉଁଠି କ'ଣ କହିଲା, କିନ୍ତୁ ଏକ ସରକାରୀ ପ୍ରୋଗ୍ରାମ, ସ୍ପନ୍ସର୍ଡ ସରକାରୀ ପ୍ରୋଗ୍ରାମ, ଯେଉଁଥିରେ କି କ୍ୟାବିନେଟ୍ ମନ୍ତ୍ରୀ ରବିନାରାୟଣ ନାୟକ ଉପସ୍ଥିତ ଥିଲେ ଏବଂ ସେଠି ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତକୁ ଅବମାନନା କରାଗଲା, ଡିସରେସ୍ପେକ୍ଟ କରାଗଲା। This is a very offence against the state, ଯାହାକୁ ଆମେ ବରଦାସ୍ତ କରୁନୁ। ଏବଂ ଏ ଇନସଲ୍ଟ ଯେଉଁଗୁଡ଼ାକ ଓଡ଼ିଶାବାସୀଙ୍କ ପ୍ରତି ହେଲା, ବନ୍ଦେ ଉତ୍କଳ ଜନନୀ ଏବଂ ଓଡ଼ିଶା ପ୍ରତି ହେଲା, ତାକୁ ଆମେ ନିନ୍ଦା କରୁଛୁ।
ମହିଳା ଦିବସ ଅବସରରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ବଣ୍ଟନ କାର୍ଯ୍ୟକ୍ରମରେ ରାଜ୍ୟ ସଙ୍ଗୀତକୁ ନେଇ ବିବାଦୀୟ ବୟାନ ଦେଇଥିଲେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ହେଲେ ଏଯାଏଁ ସରକାରଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୀକରଣ ମିଳିଲା ନାହିଁ। ଜୟଙ୍କ ବୟାନ ବିଜେପି ସରକାରକୁ କାଠଗଡ଼ାରେ ଛିଡ଼ା କରିଥିବା ବେଳେ ଏହାକୁ ବଡ଼ ମୁଦ୍ଦା କରିଛନ୍ତି ବିରୋଧୀ। ଜୟନାରାୟଣଙ୍କ ବିଭାଜନ ମନ୍ତବ୍ୟକୁ ନେଇ ଆଜି ଦିନ ତମାମ ବିଧାନସଭାରେ ଝଡ଼ ସୃଷ୍ଟି ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ଅଡ଼ି ବସିଥିଲେ ଉଭୟ ବିଜେଡି ଓ କଂଗ୍ରେସ। ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେପି ନିଜ ସତୀତ୍ୱ ପ୍ରମାଣ କରନ୍ତୁ, ଗୃହ ଭିତରେ ମୁଖ୍ୟମନ୍ତ୍ରୀ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ବିଜେଡି କହିଛି।
ଏଇ ଟାଇପ୍ର ବକ୍ତବ୍ୟ ସେ ଯେଉଁ ପ୍ରକାର ଅସମ୍ମାନ କଲେ, ସେଥିପାଇଁ ଏଇଟା ଠିକ୍ ଜିନିଷ ନାହିଁ। ତାଙ୍କର ଦଳ ଭିତରେ ଆଭ୍ୟନ୍ତରୀଣ କ'ଣ କନ୍ଦଳ ଅଛି, ସିଏ ତାଙ୍କର ଦଳ ଭିତରେ କରନ୍ତୁ, ତାକୁ ଆଣିକି ପଲିଟିକାଲାଇଜ୍ କରିକି ଏମିତି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କରି ବିଭାଜନ କରନ୍ତୁ ନାହିଁ। ତେଣୁ ଏଇ ଟାଇପ୍ର ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ। ତାଙ୍କର ଆଭ୍ୟନ୍ତରୀଣ କ'ଣ କନ୍ଦଳ ଅଛି, ସେ ତାଙ୍କର ଘର ଭିତରେ ରହି ସମାଧାନ କରନ୍ତୁ। ହାତ ଯୋଡ଼ିକି ବଡ଼ ଭାଇ, ମୁଁ ବହୁତ ସମ୍ମାନ ଦିଏ ଜୟନାରାୟଣ ବାବୁଙ୍କୁ, ସେ ଏଥିରୁ ନିବୃତ୍ତ ରୁହନ୍ତୁ, ଏତିକି ମୋର ଅନୁରୋଧ।
ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିରୋଧୀ ଦଳର ନେତା, ଯାହାଙ୍କର ଡାଇରେକ୍ସନରେ ବିଜେପି ଦଳ ସବୁ ଡିସିସନ୍, ସବୁ କାର୍ଯ୍ୟକ୍ରମ ହାଉସ୍ ଭିତରେ ହାଉସ୍ ବାହାରେ କରୁଥିଲେ, ଆଉ ଏଥରକ ଏତେ ବରିଷ୍ଠ ବିଧାୟକ ଯେ ଗୃହରେ ଅଛନ୍ତି, ଯଦି ଏଇଭଳି ଷ୍ଟେଟମେଣ୍ଟ ସେ ଦେଉଛନ୍ତି, ତାମାନେ ରାଜ୍ୟକୁ ଭାଗ ଭାଗ କରିବାର ସେମାନଙ୍କର ଇଣ୍ଟେନସନଟା ସାମ୍ନାକୁ ଆସୁଛି। ଯେଉଁ ପରିଶ୍ରମ କରିକି 1936 ମସିହାରୁ ଗୋଟେ ଭାଷାରେ ଆମର ରାଜ୍ୟ ଗଠନ ହେଇଥିଲା, ସେଇ ସମୟରୁ ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସମୟରୁ ନେଇକି ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ, ସେମାନଙ୍କ ଯେଉଁ ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଭାଷା ଆନ୍ଦୋଳନରେ ଥିଲେ, ଯେଉଁମାନେ ରାଜ୍ୟକୁ ଗଠନ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା, ଉତ୍କଳ ଗୌରବ ମଧୁସୂଦନ ଦାସ କଥା କହିବେ ଆଉ ବିଭିନ୍ନ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ କଥା ଆମେ କହିବୁ। ତ ସେମାନେ ଯଦି ରାଜ୍ୟଟା ଗଠନ କରିଥିଲେ ଏତେ ପରିଶ୍ରମ କରିକି, ଗୋଟେ 90 ବର୍ଷ ପରେ ଯଦି ଗୋଟେ ନୂତନ ହିସାବରେ ସରକାର, ଯାହାକୁ ଲୋକମାନେ ଭୋଟ ଦେଇକି ଓଡ଼ିଆ ଅସ୍ମିତାରେ ଜିତେଇକି ଆଣିଛନ୍ତି, ଯଦି ଓଡ଼ିଆ ଅସ୍ମିତା ପ୍ରତି ତାଙ୍କର ପ୍ରେମ କି ପ୍ରୀତି ଅଛି, ତାହେଲେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଗୃହ ଭିତରେ କି ଏଇ ଯେଉଁ କମେଣ୍ଟଟା ଅଛି, ଷ୍ଟେଟମେଣ୍ଟଟା ଅଛି ରାଜ୍ୟକୁ ଭାଗ ଭାଗ କରିବାର, ଏଇ ଷ୍ଟେଟମେଣ୍ଟ ତାଙ୍କର ଦଳର ଷ୍ଟେଟମେଣ୍ଟ ଅଛି କି ନହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଗୃହ ଭିତରେ ସେ କୁହନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ। କାରଣ ଆମ ରାଜ୍ୟକୁ ଭାଗ ଭାଗ କରିବାର ଯେଉଁ ଷ୍ଟ୍ରାଟେଜି, ଯେଉଁ ଚକ୍ରାନ୍ତ କରୁଛନ୍ତି, ସେଟା ସାମ୍ନାକୁ ଆସିଛି, ଯାହାକୁ ଆମ କଂଗ୍ରେସ ଦଳ ତରଫରୁ ଆମେ ଘୋର ନିନ୍ଦା କରୁଛୁ ଆଉ କେବେ ବି ରାଜ୍ୟକୁ ଭାଗ ଭାଗ ହେବାକୁ ଦେବୁ ନାହିଁ।
ଜୟନାରାୟଣଙ୍କ ବୟାନକୁ ନେଇ ବିଧାନସଭାରେ ଦିନ ତମାମ ଝଡ଼ ସୃଷ୍ଟି ହୋଇଥିବା ବେଳେ ଗୃହକୁ ପ୍ରଥମେ 12ଟା, ପରେ ଦିନ 1 ଘଟିକା ଏବଂ ପରେ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ବି ପରିସ୍ଥିତି ନ ସୁଧୁରିବାରୁ ଅପରାହ୍ନ 4:30ରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ନଥିଲା। ହଟ୍ଟଗୋଳ ଭିତରେ ଏସ୍ସି ଏସ୍ଟି ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଆଗତ କରିଥିଲେ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।